Hello, welcome to Edu Focus. ଆପଣମାନେ ସମସ୍ତେ କାଲିର ହିଟ୍ ୱେଭ୍ସ, ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନେ ତ ଡେଫିନେଟଲି ଫିଲ୍ କରୁଛନ୍ତି, ଆଉ ଯେଉଁମାନେ ବାରିପଦାରେ ଅଛନ୍ତି ସେମାନେ ଡେଫିନେଟଲି ଅଧିକ ଫିଲ୍ କରୁଛନ୍ତି। ସୋ ଗତକାଲି ବାରିପଦା second hottest place in the world ହେଇଥିଲା, ଯେଉଁଟାକି ଆପଣମାନେ ସମସ୍ତ ନ୍ୟୁଜ୍ ପେପର୍ ହଉ, ମିଡ଼ିଆ ହଉ, ତା'ର ହେଡ଼ଲାଇନ୍ସରେ କାଲି ବାରିପଦାକୁ ଆପଣମାନେ ଦେଖିଛନ୍ତି। ଏ ବାରିପଦା ପିଲାମାନେ, ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ତାର ଟାଇଟଲ୍ସରେ ଦେଇଛି, "Odisha records longest heat waves in 9 years, Baripada hottest at 46 degree, 46 degree Celsius." ସେମିତି ପ୍ରଗତିବାଦୀ ଦେଇଛି, Mint Odisha bites. So why Odisha now feel more hot waves during the preceding years? That is the most important question. There are some reasons because of which Odisha feel larger amount of heat wave. So we have to know what is heat wave, what are the condition prevailing the heat wave. So କେମିତି ଆମେ heat wave ଆସିଲା ବୋଲି ଜାଣିବା? There are some factors depicting the heat waves by the IMD, Indian Meteorological Department. So first ଆମେ ଜାଣିବାକୁ ପଡ଼ିବ what is heat wave. So when ଗୋଟେ ପର୍ଟିକୁଲାର ରିଜନ୍ ଯେତେବେଳେ ତାର ନର୍ମାଲ ରେଞ୍ଜ ଅଫ୍ ଟେମ୍ପରେଚରରୁ ଅଧିକ ପରିମାଣରେ ଟେମ୍ପରେଚର ପାଏ in between the month of March to June, then the heat wave condition ସେଇ ଜାଗାରେ ତୁମେ ଫିଲ୍ କର। ସୋ ଆମେ ଲେଖିପାରିବା, ହିଟ୍ ୱେଭ୍ ଗୋଟେ prolonged period of excessive hot weather condition. This hot weather condition may rise due to some certain of reasons, maybe the geographical location, maybe the greater link to the equatorial positions, maybe to the climate change, maybe to the urbanization of that place. So there are some certain reasons because of which that place is getting some certain more heat. Due to that, heat wave condition prevails in that place. So କାହିଁକି ଆମେ ବାରିପଦାରେ ହିଟ୍ ୱେଭ୍କୁ ଦେଖିଲେ? କାହିଁକି ଆମେ maximum times in the April month ଆମେ ଦେଖୁଛେ heat wave? So different different, ମୁଁ ମୋର ଇୟର୍ଲିୟର ଭିଡ଼ିଓରେ ଆପଣମାନଙ୍କୁ ହିଟ୍ ୱେଭ୍ ଉପରେ କହିଥିଲି। There are some criteria, ଯେମିତିକି କ୍ରାଇଟେରିଆ ମୁଁ ରଖିଥିଲି ପ୍ଲେନ୍ ଏରିଆ ପାଇଁ। ପ୍ଲେନ୍ ଏରିଆ ପାଇଁ କ୍ରାଇଟେରିଆ ଥିଲା, ଯଦି ଗୋଟେ ପ୍ଲେନ୍ ଏରିଆରେ ମ୍ୟାକ୍ସିମମ୍ ଟେମ୍ପରେଚର୍ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଆଭବକୁ ଯାଉଛି in a plain area, then in hilly region, ସେମିତି ମୁଁ ହିଲି ରିଜନ୍ ପାଇଁ ମଧ୍ୟ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉପରକୁ ଯଦି ଯାଉଛି। ସେମିତି ପିଲାମାନେ, ଆମେ କୋଷ୍ଟାଲ ରିଜନ୍ ପାଇଁ କହିଥିଲେ 37 ଡିଗ୍ରୀ ଉପରକୁ ଯାଉଛି। ଆଉ ଏଇ ସମସ୍ତ ଟେମ୍ପରେଚରରେ ତୁମେ ମ୍ୟାକ୍ସିମମ୍ ଡିପାର୍ଚର ଦେଖିବ, ମ୍ୟାକ୍ସିମମ୍ ଡିପାର୍ଚର ଯେଉଁଟାକି ହେଉଛି 4.5 degree to 6.40 degree. So ଏଇ କଣ୍ଡିସନରେ ଗୋଟେ ଜାଗାକୁ ଆମେ ହିଟ୍ ୱେଭ୍ ବୋଲି ଘୋଷଣା କରୁଛେ। ସୋ ବାରିପଦା ଲାଷ୍ଟ 9 ଇୟର୍ସର ରେକର୍ଡ଼ ଭାଙ୍ଗିଛି। ଲାଷ୍ଟ 9 ଇୟର୍ସର ରେକର୍ଡ଼ ଭାଙ୍ଗି ସିଏ ବର୍ତ୍ତମାନ 10 ହଟେଷ୍ଟ ପ୍ଲେସ୍ ଭିତରେ ପିଲାମାନେ, ଆମ ଓଡ଼ିଶାର ୱାର୍ଲଡ଼ରେ ତିନିଟା ସିଟି ଅଛନ୍ତି। ଫାଷ୍ଟରେ ଅଛି ବାରିପଦା ପିଲାମାନେ, ସେକେଣ୍ଡରେ ଅଛି your Balasore, ଥାର୍ଡ଼ରେ ଅଛି ତୁମର ପିଲାମାନେ ଭୁବନେଶ୍ୱର। ସୋ ଏଇ ଯେଉଁ କଣ୍ଡିସନ୍, ବାରିପଦା, ବାଲେଶ୍ୱର, ଭୁବନେଶ୍ୱର, ଏଇ ଯେଉଁ କଣ୍ଡିସନ୍, ଆର What is the reason? କ'ଣ ପାଇଁ ଏତେ ଜୋରେ ଆମେ ହିଟ୍ ୱେଭ୍ ଏଇ ରିଜନରେ ଦେଖୁଛେ? ଡେଫିନେଟଲି ବାଲେଶ୍ୱର ଯେଉଁଟାକି ଗୋଟେ କୋଷ୍ଟାଲ ସିଟିରେ ରହୁଛି, ତଥାପି କାହିଁକି ଏଠି ହିଟ୍ ୱେଭ୍ କଣ୍ଡିସନ୍ ରହୁଛି? ସୋ ପିଲାମାନେ, first there are some certain reasons because of which ଆମେ ହିଟ୍ ୱେଭ୍ କଣ୍ଡିସନ୍କୁ ଦେଖୁଛେ। ଆଉ ସମ୍ ସର୍ଟନ୍ ବାରିପଦାର ଯଦି ଆମେ ଏକ୍ଜାମ୍ପଲ୍କୁ ନେବା, ବାରିପଦାରେ କାହିଁକି ଆମେ ହିଟ୍ ୱେଭ୍ ଦେଖୁଛେ, ଯଦି ତାକୁ ଆମେ ଏକ୍ଜାମ୍ପ୍ଲିଫାଏ କରିବା, due to the location first, that is geographical location, then away from coastal city or coastal border. Thirdly ଆମେ ଦେଇପାରିବା this the geographical location. ଆମେ ଜାଣିଛେ, ଯଦି ଆମେ ବାରିପଦାର ଲୋକେସନକୁ ଦେଖିବା ପିଲାମାନେ, ବାରିପଦା ଆମର, ଯଦି ଆମେ ବାରିପଦାର ଜୋଗ୍ରାଫିକାଲ କଣ୍ଡିସନକୁ ଦେଖିବା, it is situated 21 degree, 21.94 degree north to 86.72 degree east, mostly equator ରିଜନରେ ରହୁଛି। That is tropical, in tropical position. So ଆମେ ଜାଣିଛେ ଟ୍ରପିକାଲ ପୋଜିସନରେ ତମେ ସନ୍ ରେଜ୍ର ମ୍ୟାକ୍ସିମମ୍ ଇମ୍ପ୍ୟାକ୍ଟ ଦେଖ, ସନ୍ ରେଜ୍ର ମ୍ୟାକ୍ସିମମ୍ ଇମ୍ପ୍ୟାକ୍ଟ ତମେ ଦେଖ। ଆଉ କ'ଣ ରିଜନ୍ ହେଇପାରିବ? ମ୍ୟାକ୍ସିମମ୍ ଅର୍ବାନାଇଜେସନ୍ ଦେଖିପାରୁଛ। ମ୍ୟାକ୍ସିମମ୍ ଅର୍ବାନାଇଜେସନ୍ ଏଇଟା ଲିଡ୍ କରୁଛି କ'ଣ ନା we are now cutting the jungles to making concrete jungle. Now we making concrete jungle. Deforestation ମଧ୍ୟ ହାଏଷ୍ଟ। ଆଉ ମେନ୍ ରିଜନ୍ କ'ଣ ପିଲାମାନେ କହିପାରିବା ଆମେ? Climate change. Climate change ଗୋଟେ ମେଜର ଇଫେକ୍ଟ, କ୍ଲାଇମେଟ୍ ଚେଞ୍ଜ। ସେମିତି ପିଲାମାନେ, ଆମେ କ୍ଲାଇମେଟ୍ ଚେଞ୍ଜ ଛଡ଼ା ଆଉ କ'ଣ ଲେଖିବା? ମାସିଭ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍। ତମେ ଦେଖୁଛ, ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର ବର୍ଡ଼ର ଟୁ the Keonjhar, ବହୁତ ସାରା ମାଇନିଂ ଆକ୍ଟିଭିଟି ଏଠି ଚାଲୁଛି, ଇଣ୍ଡଷ୍ଟ୍ରି ମାନେ ସେଟଅପ୍ ହେଉଛନ୍ତି। ସୋ ଏଇସବୁ ରିଜନ୍ସ ପାଇଁ ତୁମେ ବାରିପଦାକୁ ହଟେଷ୍ଟ ପ୍ଲେସ୍ ବୋଲି ଭାବୁଛ। ସୋ ଯେତେବେଳେ ହିଟ୍ ୱେଭ୍ କଣ୍ଡିସନ୍ ଆସୁଛି, ଗୋଟେ ରିଜନ୍, ଗୋଟେ ପ୍ଲେନ୍ ରିଜନ୍ ମ୍ୟାକ୍ସିମମ୍ ଟେମ୍ପରେଚର୍ ତାର 40 ଡିଗ୍ରୀ ହାଇକ୍ ହେଇଯାଉଛି, ହିଲି ରିଜନ୍ରେ 30 ଡିଗ୍ରୀ ହାଇକ୍ ହେଇଯାଉଛି, କୋଷ୍ଟାଲ ରିଜନ୍ରେ 37 ଡିଗ୍ରୀ ହାଇକ୍ ହେଇଯାଉଛି। ସୋ ଆମେ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍କୁ କେମିତି ପିଲାମାନେ ଦୂର କରିବା, କ'ଣ ଆମେ ପ୍ରିକସନ୍ ନେବା, କ'ଣ ଆମେ ରିମେଡ଼ିଆଲ୍ସ ମେଜର ୟୁଜ୍ କରିବା, କ'ଣ ଆମର we forward ରହିବ, ଯାହାଫଳରେ କି ଆମେ ଏ ହିଟ୍ ୱେଭ୍ କଣ୍ଡିସନ୍କୁ ଦୂର କରିପାରିବା? ସୋ ଯଦି ମୁଁ ଯେମିତିକି ଏଠି କଜେସ୍ରେ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଆଉ ଗୋଟେ ମନେ ରଖିଥାଅ, ଏଲିନୋ ଇଫେକ୍ଟ। ଏଲିନୋ ଇଫେକ୍ଟ ଫଳରେ ମଧ୍ୟ ତୁମର ହୁଏ। ସୋ ତ ଡାଇମେନସନ୍ ୱାନ୍ ଆମେ ଲେଖିବା ଜୋଗ୍ରାଫିକାଲ ପୋଜିସନ୍, ଦୁଇରେ ଆନ୍ଥ୍ରୋପୋଜେନିକ୍ ଆକ୍ଟିଭିଟି ଆମେ ଦେଇପାରିବା, ତିନିରେ ଡିଫରେଷ୍ଟ୍ରେସନ୍, ଚାରିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ପାଞ୍ଚରେ ଆମେ ଲେଖିପାରିବା ଅର୍ବାନାଇଜେସନ୍। ଏଇସବୁ ରିଜନ୍ ଆଉ କ୍ଲାଇମେଟିକ୍ କଣ୍ଡିସନ୍, ଯେଉଁଥିରେ ଆମେ ଏଲିନୋ, ଏଇସବୁ ରିଜନ୍ସ ଦ୍ୱାରା ତୁମର ହିଟ୍ ୱେଭ୍ କଣ୍ଡିସନ୍ ଆସୁଛି। ସୋ ଆମେ କ'ଣ ପ୍ରିକସନ୍ ନେବା ଯାହାଫଳରେ କି ଆମେ ହିଟ୍ ୱେଭ୍ରୁ ନିଜକୁ ଦୂର ରଖିପାରିବା? ସରକାର କ'ଣ ଆକ୍ସନ୍ ନେବା ଦରକାର? ଲୋକମାନେ କ'ଣ କରିବା ଦରକାର? ମାସିଭ୍ ଆଫରେଷ୍ଟ୍ରେସନ୍ କର ଆଣ୍ଡ ରିଫରେଷ୍ଟ୍ରେସନ୍ କର, ଗଛ ଲଗାଇବା ଦରକାର। ଠିକ୍ ଅଛି ପିଲାମାନେ? ସେମିତି ଆମ ପାଖରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇଟା ଗୋଟେ disaster management preparedness action plan ଆମ ପାଖରେ ରହିବା ଦରକାର to encounter the heat wave condition.
ଯାହାଫଳରେ ଆମକୁ କ'ଣ କରିବାକୁ ପଡ଼ିବ ନା ଡିକ୍ଲେୟାର କରିବା ଦରକାର ହିଟ୍ ୱେଭ୍ ଜୋନ୍ସ, ଯାହାଫଳରେ କି ସେଇ ଏରିଆର ଲୋକମାନେ ପ୍ରିକସନ୍ ନେଇପାରିବେ ଯେ ଯଦି ହିଟ୍ ୱେଭ୍ ଆସୁଛି, ଆମେ କେମିତି ନିଜକୁ ଫାଇଟ୍ ବ୍ୟାକ୍ କରିପାରିବା। ଠିକ୍ ଅଛି। ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ରେମୱାର୍କ ଥିଲା, ଯେଉଁଟାକୁ କୁହନ୍ତି ସେଣ୍ଡାଇ ଫ୍ରେମୱାର୍କ। ଏ ସେଣ୍ଡାଇ ଫ୍ରେମୱାର୍କକୁ ଆମେ ରେଗୁଲାରାଇଜ୍ କରିବା ଦରକାର ଆଣ୍ଡ ଏନଫୋର୍ସ କରିବା ଦରକାର by the union and state government. ଠିକ୍ ଅଛି ପିଲାମାନେ। ତାପରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ଗୁଡ଼ିକ ଚାଲିଛି, ଯାହାଫଳରେ ଆମେ ମାସିଭ୍ ଡିଫରେଷ୍ଟେସନ୍ ଦେଖୁଛେ, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଆକ୍ସନ୍ ପ୍ଲାନ୍ ନେବାର ଅଛି, ଯେଉଁଥିରେ ଆମେ ଦେଖିବା କ୍ଲାଇମେଟ୍ ଆକ୍ସନ୍ ପ୍ଲାନ୍ ନେବା recommended by Intergovernment Panel on Climate Change. ଠିକ୍ ଅଛି। ଆଉ ଆମେ ସବୁବେଳେ ଆକ୍ଟିଭ୍ କୁଲିଂ ଟେକ୍ନୋଲୋଜି ଯାଉଛେ, ଯେମିତି ଏସି ଫେସି ଆମେ ୟୁଜ୍ କରୁଛେ, ଆମେ ବେସିକାଲି ସଷ୍ଟେନେବୁଲ୍ କୁଲିଂକୁ ଧ୍ୟାନ ଦେବା। Sustainable cooling method. Sustainable cooling ମେଥଡ଼ରେ ଆମେ କ'ଣ କରିବା? ଆମେ ରେଫ୍ରିଜରେଟର ଜାଗାରେ ଆମେ ମାଟି ପଟ୍କୁ ୟୁଜ୍ କରିପାରିବା, ମାଠିଆକୁ ୟୁଜ୍ କରିପାରିବା। ଆମେ ଯେଉଁ କଂକ୍ରିଟ୍ ବେସ୍ ଘର କରୁଛେ, ସେଠି ଆମେ ମାଟିର ଘର ବନେଇ ପାରିବା, ଯେଉଁଟାକି ଆମର ସଷ୍ଟେନେବୁଲ୍ ଆକ୍ଟିଭିଟିକୁ ବଢ଼େଇବ। ସୋ ଆଉ ଗୋଟେ କ'ଣ କରିବା ନା ଆମର ହିଟ୍ ୱେଭ୍ ପାଇଁ heat wave mitigation plan, ଯେଉଁଟାକି ତୁମର କାହା ଦ୍ୱାରା ବନିବା ଦରକାର ନା ଲୋକାଲ୍ ଅଥରିଟିଜ୍ ମାନଙ୍କ ଦ୍ୱାରା ବନିବା ଦରକାର। ଲୋକାଲ୍ ଅଥରିଟିଜ୍, ତୁମର ଅର୍ବାନ୍ ଲୋକାଲ୍ ବଡ଼ିଜ୍ ହୁଅନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥା ହେଉ, ସେମାନେ ହିଟ୍ ୱେଭ୍ ମିଟିଗେସନ୍ ପ୍ଲାନ୍ ବନେଇବା ଦରକାର। ବୁଝିହେଉଛି? ସୋ ଏଇସବୁ ଫ୍ରେମୱାର୍କ ଦ୍ୱାରା ଆମେ ହିଟ୍ ୱେଭ୍ କଣ୍ଡିସନକୁ ମେଜରଲି ଏନକାଉଣ୍ଟର କରିପାରିବା। These are some way forward towards the ଯେଉଁ ତୁମର ହିଟ୍ ୱେଭ୍ କଣ୍ଡିସନ୍ ଆସୁଛି। ସୋ ଏଇ ହିଟ୍ ୱେଭ୍ କଣ୍ଡିସନକୁ ଆମକୁ ଦୂର କରିବାକୁ ହେଲେ ଆମକୁ mostly afforestation, reforestation, disaster management preparedness action plan, heat wave zone, Sendai framework, ଆଉ ତୁମର କ୍ଲାଇମେଟ୍ ଆକ୍ସନ୍ ପ୍ଲାନ୍, ଆଉ sustainable cooling mitigation, heat wave mitigation plan, ଏଇସବୁ ଫ୍ରେମୱାର୍କ ଦ୍ୱାରା ଆମେ ଡେଫିନେଟଲି ହିଟ୍ ୱେଭ୍ କଣ୍ଡିସନକୁ ଦୂର କରିପାରିବା। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତେବେ ଡେଫିନେଟଲି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।